ବିଚାର ହବ।
ବାବା, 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 ବାବା! କୁମ୍ଭୀର ନଈ ମଝି ନଈରେ ଗଲାଣି, ନାନୀ ଏଠି ଘୁମାଉଛି। ଆରେ ଘରେ କିଏ ଅଛ ନା କାନରେ ବିଣ୍ଡା ମଡ଼ା ହେଇଛି? ବାବା!
ଭାଇ, ଆରେ କଣ ହେଇଛି? ସକାଳୁ ଏତେ ଜୋରେ ପାଟି କରୁଛୁ କଣ ପାଇଁ? ଦେଖି ତୋ ପାଟି ଶୁଙ୍ଘେ ନା, ମଦ ତ ପିଇନୁ, ହେଲେ ସକାଳଟାରୁ ତୋର ରୂପ କଣ ପାଇଁ?
ମୁଁ ନିଶାର ନାହିଁ, ଏ ଅର୍ଗସ ବିଲକୁଲ ହୋସରେ ଅଛି। ଆଉ ବଡ ଭାଇ ଯାହା କରୁଛନ୍ତି ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ବଡ ଭାଇ? ବଡ ଭାଇ କଣ କରିଛନ୍ତି?
ଗୋଟେ ପାକିସ୍ତାନୀ ମୁସଲମାନ ଝିଅକୁ ବାହା ହେଇ ଏ ଘରକୁ ନେଇ ଆସୁଛନ୍ତି।
ଠିକ ସେଇ ଖବର ବି ମୋ ପାଖରେ ପହଞ୍ଚି। ଆଉ ଯଦି କଥାଟା ସତ ହେଇଥିବ,
ତାହେଲେ ତମେ କଣ କରିବ?
ତାକୁ ମୁଁ ତେଜପୁତ୍ର କରି ଜିଅନ୍ତା ଶୁଖିଆ।
ବାବା, ଇଏ କି କଠୋର ନିଷ୍ପତ୍ତି? ପ୍ରଥମେ ଆମକୁ ବୁଝିବାକୁ ପଡିବ ବଡ ଭାଇ କେଉଁ ପରିସ୍ଥିତିରେ ପଡି ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆରେ ପରିସ୍ଥିତିରେ ପଡ଼ିଛୁ, ବାହା ହେଇଯିବ ବୋଲି ଗୋଟେ ମୁସଲମାନ ଝିଅକୁ ଏ ଘରେ ରଖି ମୁଁ ଦେଇ ପିନ୍ଧି ମାରା କରିବି? ଏ ସମାଜ, ଏଇ ସାଇ ପଡ଼ିଶା ମତେ ବାସନ୍ଦ କରିବେ ନା, ମୁଁ ଏସବୁ ସହିପାରିବିନି।
ଲୋକମାନେ ବାସନ୍ଦ କରିବେ କଣ? ବଜାର ହାଟରେ ଆଲୋଚନା ଆରମ୍ଭ ହୋଇଗଲାଣି। ବାସୁଦେବ ପୂଜା ପଣ୍ଡାର ବଡ ପୁଅ ପୀୟୁଷ ପୂଜା ପଣ୍ଡା ଗୋଟେ ପାକିସ୍ତାନୀ ମୁସଲମାନ ଝିଅକୁ ବାହା ହୋଇ ଏ ଘରକୁ ଫେରୁଛି। ଆଉ ସତ କହୁଛି ବାବା, ସେ ଝିଅ ଯଦି ଏ ଘରେ ରହିବ, ବାଧ୍ୟ ହୋଇ ମୁଁ ଭିନ୍ନ ହୋଇଯିବି।
ଭାଇ, ଆରେ ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ନ କରି ନିଆଁରେ ଘିଅ ଢାଳୁଛ? ଯେତେ ଯାହାହେଲେ ସେ ଆମ ବଡ ଭାଇ।
ଏ, ତୁ ଚୁପ୍ କର। ବଡ ଭାଇ ବୋଲି ତୁ ମୁଣ୍ଡରେ ମୁଣ୍ଡେଇଥା, କିନ୍ତୁ ସେ ମୁସଲମାନ ଝିଅ ଏ ଘରେ ରହିବ ସେ କଥାରେ ମୁଁ ଏକମତ ନୁହେଁ।
ଆରେ ଗଣଜିତି ବାବୁ ଚାଲି ଆସିଲେ। ଯାଅ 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 ଯାଅ, ଆରେ ତା କାରରୁ ଟିକେ ପଛଟି ଆଣ। ଯାଅ ଯାଅ ଯାଅ।
ବାବା,
ସେଇଠି ଠିଆ ହୁଅ। ତୁ ସେ ବିଧର୍ମୀ ମୁସଲମାନ ଝିଅଟାକୁ ବାହା ହେଇସାରିଲା ପରେ ତୋ ପାଇଁ ସବୁଦିନ ପାଇଁ ଏ ଘରର ଦରଜା ବନ୍ଦ ହେଇଗଲା।
ବାବା, ବାବା, ମୁଁ କୋଉ ପରିସ୍ଥିତିରେ ପଡ଼ି ଏମିତି କାମ କରିଛି, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବା।
କିଛି ଶୁଣିବାର ନାହିଁ, କେବଳ ମୋ କଥା ଶୁଣ। ଏଇ ଝିଅଟାକୁ ନେଇ ତା ଘରେ ଛାଡ଼ି ଦେଇଆ, ତାପରେ ମୁଁ ତତେ ମୁକ୍ତି ମଣ୍ଡପ ନେଇ ଶୁଦ୍ଧି କରିବି। କଣ ପାରିବୁ? ଏଇ ଝିଅଟାର ହାତ ଛାଡ଼ି ପାରିବୁ?
କେମିତି କଥା କହୁଛନ୍ତି ବାବା? ଆପଣ ପରା ଆମକୁ ଶିଖେଇଛନ୍ତି କଥାର ଦାମ ଠାରୁ, ମଥାର ଦାମ ଠାରୁ କଥାର ଦାମଟା ବେଶୀ। ମୁଁ ସେ ଝିଅକୁ କଥା ଦେଇ ସାରିଛି। ଏଇ ଝିଅର ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ କେମିତି ମୋ ସ୍ୱାମୀ ଧର୍ମକୁ ଭୁଲିଯିବି ବାପା? ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ।
ବାପା, ଓଡ଼ିଆ ଘରର ଚାଲି ଚଳଣି, ନୀତି ନିୟମ ସବୁ ମୁଁ ଜାଣିଛି। 12 ମାସରେ 13 ଓଷା ଏସବୁ ମୋତେ ପସନ୍ଦ। ତା ଛଡ଼ା ଲକ୍ଷ୍ମୀ ପୁରାଣ, ଗାୟତ୍ରୀ ମନ୍ତ୍ର ମୁଁ ସବୁ ଶିଖିଛି। ସତ କହୁଛି ବାପା, ମୁଁ ଓଡ଼ିଆ ଘରର ଭଲ ବୋହୂଟିଏ ହେଇ ଦେଖେଇବି।
ଓଡ଼ିଆ ଘରର ଭଲ ବୋହୂଟେ ହେଇଯିବ? ଆବେ ତୁ ଗୋଟେ ମୁସଲମାନ। ଏ ମୁସଲମାନ ରହିଲେ ଏ ଘରର ପୂର୍ବ ପୁରୁଷ ପାଣି ପାଇବେନି, କାହିଁକି ନା ତୁ ଗୋଟାଏ ବିଧର୍ମୀ।
ଭକ୍ତ ସାଲାମ ବେଗମ କଣ ବିଧର୍ମୀ ନଥିଲେ? ତାହେଲେ କାହିଁକି ତାଙ୍କ ଗୋଟିଏ ଡାକରେ ନନ୍ଦୀ ରଥ ଅଟକି ଯାଇଥିଲା?
ହଁ, ଭାଉଜ ଠିକ କଥା କହିଛନ୍ତି। ଆରେ ଏ ଜାତି ଧର୍ମ ସବୁ ଆମେ ତିଆରି କରିଛେ।
ତୁ ଚୁପ୍ କର, ଚୁପଚାପ ସେଠି ଠିଆ ହ।
ଆଉ କାହିଁକି ଠିଆ ହେଲ? ଯେତେ ଶୀଘ୍ର ପାରୁଛୁ ଏଇ ବିଧର୍ମୀ ଝିଅଟାକୁ ନେଇ ଏଠାରୁ ଚାଲିଯା। ଆଉ ଶୁଣ ମୁସଲମାନ ପୀୟୁଷ ପୂଜା ପଣ୍ଡା, ଆଜିଠାରୁ
ନାଇଁ ବାବା,
ଆଜିଠାରୁ ଏ ପୂଜା ପଣ୍ଡା ପରିବାର ପାଇଁ ତୁ ସବୁଦିନ ପାଇଁ ମରିଗଲୁ।
ନାଇଁ ବାବା, ବାବା
ନାଇଁ ବାପା, ନାଇଁ, ଆପଣ ମୋ ପାଇଁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ଯଦି ହିନ୍ଦୁସ୍ତାନ ପ୍ରତି ଆକର୍ଷିତ ହୋଇ ହିନ୍ଦୁସ୍ତାନୀ ବୋହୂ ହେବା, ଯଦି ଏ ପାକିସ୍ତାନ ଝିଅ ପାଇଁ ଏଠି ଜାଗା ନାହିଁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପାକିସ୍ତାନ ଫେରିଯିବି।
କୁଆଡ଼େ ଯିବ ସଲମା? ଆରେ ବାବା ଯଦି ପିତୃଧର୍ମ ପାଳନ କରିବାକୁ ଯାଇ ତାଙ୍କ ପୁଅକୁ ଶୁଦ୍ଧି ହେଇଗଲେ, ଆରେ ତମେ କୁହ, ମୁଁ ସ୍ୱାମୀ ଧର୍ମ ପାଳନ କରିବାକୁ ଯାଇ ତମ ହାତ ଛାଡ଼ିଦେବି କେମିତି? ଆରେ କେମିତି ଛାଡ଼ିଦେବି?
ବାବା, ତମେ ବଡ଼ ଭାଇକୁ କ୍ଷମା କରିଦିଅ। ମୋ ମନ କହୁଛି ଆମେ ଭାଉଜଙ୍କୁ ମୁକ୍ତି ମଣ୍ଡପ ନେବା, ଆଉ ସେଠାରେ ମୁସଲମାନରୁ ହିନ୍ଦୁ ସଜାଇବା, ଆଉ ସେ ହିଁ ଏ ଘରର ବୋହୂ ହବା ପାଇଁ ଉପଯୁକ୍ତ।
ଏଇ, ଗୋଟେ ବାଉଆ ଦେବି ଘିରଘିରାଇ ତଳେ ପଡ଼ିବୁ। ଚୁପଚାପ ସେଇଠି ଠିଆ ହୁଅ। ବାପା, ତାକୁ କହିଦିଅ ଯଥାଶୀଘ୍ର ତା ସ୍ତ୍ରୀକୁ ନେଇ ଘରୁ ଚାଲିଯାଉ, ଆଉ ତା ନହେଲେ ଗଳା ଧକ୍କା ଦେଇ ବାହାର କରିବି।
ଥାଉରେ ଅର୍ଗସ, ତୁ ମତେ ଗଳା ଧକ୍କା ଦେଇ ବାହାର କରିବା ଆବଶ୍ୟକ ନାହିଁ। ଆରେ ବାପା ଯେତେବେଳେ ଶେଷ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆପେ ଆପେ ଘରୁ ଚାଲିଯିବି, ଚାଲିଯିବି ମୁଁ। ଆସ ସଲମା, ଆସ।
ଶୁଣ ମୁସଲମାନ ପିୟୁଷ ପୂଜା ପଣ୍ଡା, ଆଜିଠାରୁ କେବେ ବାରଣ୍ଡା ଡେଇଁବା ପାଇଁ ଚେଷ୍ଟା କରିବୁନି। ଆଉ ଯଦି କେବେ ମୁଁ ମରିଯାଏ, ତୁ କେବେ ମୋ ସମ୍ବରେ ଖେଳରେ କାନ୍ଦ ଦେବା ପାଇଁ ଆସ।
ବାବା,
ଆଜିଠାରୁ
ନାଇଁ ବାବା,
ତମେ ଆମ ପାଇଁ ମରିଗଲ,
ବାବା,
ଆଉ ଆମେ ବି ତମ ପାଇଁ ମରିଗଲୁ।
ବାବା,
ଏଇ ମୁହୂର୍ତ୍ତରେ ମୁଁ ମୋ ଦୁଇ ପୁଅ ତୁମଠୁ
ନାଇଁ ବାବା, ନାଇଁ ବାବା, ଆପଣ ଏତେ ବଡ଼ ଶାସ୍ତି ମତେ ଦିଅନ୍ତୁନି। ପାରୁଛନ୍ତି ଯଦି ଯେତେ ପାରୁଛନ୍ତି ମାରନ୍ତୁ, ହେଲେ ଏତେ ବଡ଼ ଶାସ୍ତି ମତେ ନିଅନ୍ତୁନି। ମାରନ୍ତୁ ମତେ, ମାରନ୍ତୁ।
ଆରେ ବାହାର ଯା କହୁଛି, ଭଲରେ ବାହାର, ବାହାର କହୁଛି।
ନାଇଁ ବାବା, ନା ନା। କଣ ବାବା ଥକି ଗଲ କି? ଠିକ ଅଛି। ଆରେ ତମମାନଙ୍କର ଶେଷ ନିଷ୍ପତ୍ତି ଯଦି ମୁଁ ଏ ଘରୁ ବାହାରି ଯାଏ, ତାହେଲେ ମନେ ରଖ, ଭାବି ନବ, ତମ ପାଇଁ ଏ ବଡ଼ ଭାଇଟା ସବୁଦିନ ପାଇଁ ମରିଗଲା। ମରିଗଲା ପରେ ମୋ ଶବ ବଦଳରେ ବାଡ଼ିରୁ ଗୋଟେ କଦଳୀ ଗଛ ଆଣି ତାର ଶବ ଦାହ କରିଦବ। ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ମୁଣ୍ଡ ଧୋଇ ଗାଧୋଇ ପଡ଼ିବ। ଆଉ ଶେଷରେ ପିତା ପାଇଁ ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ। ହେ ଜଗନ୍ନାଥ, ଆରେ ଦେଖ, ଏ ପୂଜା ପଣ୍ଡା ପରିବାରର ବଡ଼ ପୁଅ ବଞ୍ଚି ଥାଉ ଥାଉ ଶବ ପାଲଟିଛି।
ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ମଣିଷ ପଣିଆ। ସମୟ ଏମିତି ବଡ଼ ବେଦରଦି, ଦୁଃଖର ବୋଝକୁ ଦଉଛି ଲଦି।